ଜୟ ଜଗନ୍ନାଥ। ସାଇକ୍ଲୋନ୍ ମିଚାଉଙ୍ଗ ବା ବାତ୍ୟା ମିଚାଉଙ୍ଗକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅବପାତଟି ବର୍ତ୍ତମାନର ସବୁଠୁ ବଡ଼ ଅପଡେଟ୍ ଅନୁସାରେ ତାହା ଆହୁରି ଅଧିକ ଘନୀଭୂତ ହୋଇକି ଏକ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ରୂପ ନେଇସାରିଛି, ଯାହାକି ଆସନ୍ତା 36 ଘଣ୍ଟା ମଧ୍ୟରେ ତାହା ଆହୁରି ଅଧିକ ଘନୀଭୂତ ହୋଇକି ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ ବା ଏକ ବାତ୍ୟାର ରୂପ ମଧ୍ୟ ନେବ, ଯାହାକି ଧୀରେ ଧୀରେ ନର୍ଥ ନର୍ଥ ୱେଷ୍ଟ ଡିରେକ୍ସନରେ ବା ଉତ୍ତର ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରିବ। ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଯାହା କିଛି ଅନୁମାନ କରୁଛି କି ଏହା ଉତ୍ତର ତାମିଲନାଡ଼ୁ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ଆଡ଼କୁ ଯାଇପାରେ। ତା ସହିତ ଆଉ କିଛି ୱେଦର ଫୋରକାଷ୍ଟ ମଡେଲ ମାନେ ଆକଳନ କରୁଛନ୍ତି କି ଏହା ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳରେ ମଧ୍ୟ ଲ୍ୟାଣ୍ଡଫଲ୍ କରିପାରେ। କିନ୍ତୁ ଏଇଆ ମନେ ରଖିଥାନ୍ତୁ, ଏଯାଏଁ କୌଣସି ବି ୱେଦର ଫୋରକାଷ୍ଟ ମଡେଲ, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ହେଉ କିମ୍ବା ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ହେଉ କିମ୍ବା ସ୍କାଇମେଟ୍ ୱେଦର ହେଉ, ECMWF ହେଉ, windy.com ହେଉ, ବିଭିନ୍ନ ଇଣ୍ଟରନ୍ୟାସନାଲ ୱେଦର ଫୋରକାଷ୍ଟ ମଡେଲ ମାନେ ବର୍ତ୍ତମାନ ସୁଦ୍ଧା ଏହାର ପାଥ୍ ବା ଡିରେକ୍ସନ୍ ବର୍ତ୍ତମାନ ସୂଚନା ଦେଇନାହାନ୍ତି କିମ୍ବା କରିପାରି ନାହାନ୍ତି। କାରଣ ଏ ବାତ୍ୟାଟି କୁଆଡ଼ିକି ଯିବ, କେଉଁଠି ଲ୍ୟାଣ୍ଡଫଲ୍ କରିବ, ଏହାର ଏପର୍ଯ୍ୟନ୍ତ ପରଫେକ୍ଟ କନଫର୍ମେସନ୍ ଆସିନାହିଁ। ଏହା ଦକ୍ଷିଣ ଓଡ଼ିଶା ଉପକୂଳକୁ ଆସିପାରେ କିମ୍ବା ଉତ୍ତର ଆନ୍ଧ୍ରପ୍ରଦେଶକୁ ଯାଇପାରେ କିମ୍ବା ଦକ୍ଷିଣ ତାମିଲନାଡ଼ୁ ଉପକୂଳକୁ ମଧ୍ୟ ଯାଇପାରେ। ତ ପ୍ରକୃତରେ ଆଜି ଆମେ ଜାଣିବା କି ଏଇ ଯେଉଁ ବାତ୍ୟାଟି ସୃଷ୍ଟି ହେଉଛି, ଏହାର ଡିରେକ୍ସନ୍ କୁଆଡ଼ିକି ରହିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଆମ ଓଡ଼ିଶାରେ ଯେଉଁ 7ଟି ଜିଲ୍ଲାକୁ ହାଇଆଲର୍ଟ ରଖାଯାଇଛି, କେବେଠାରୁ ବର୍ଷା ପବନ ଆରମ୍ଭ ହୋଇଯିବ, କେତେ ପ୍ରବଳ ବର୍ଷା ପବନ ପଡ଼ିବ, ତା ସହିତ ଯେତେବେଳେ ବି ଲ୍ୟାଣ୍ଡଫଲ୍ କରିବ ଆମ ଓଡ଼ିଶାରେ କ'ଣ ପ୍ରଭାବ ପଡ଼ିବ, ଆମ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବ କି ନାହିଁ, ବର୍ଷା ପବନର କେତେ ମାତ୍ରାରେ ତାଣ୍ଡବ କେବେଠାରୁ ଆରମ୍ଭ ହୋଇଯିବ, କେତେ ଦିନ ଯାଏଁ ଲାଗିକି ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ସାଇକ୍ଲୋନ୍ ମିଚାଉଙ୍ଗକୁ ନେଇକି, ଏହା ବର୍ତ୍ତମାନ ଏକ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ରୂପ ନେଇସାରିଛି। ଏବେ ବି ଆପଣମାନେ ଦେଖିବା ପାଇଁ ପାଉଥିବେ, ପାଗ ମୁଖ୍ୟତଃ ଶୁଖିଲା ରହିଛି, କିନ୍ତୁ କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନଙ୍କରେ ବା ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଧୀମା ଧୀମା ପବନର ବେଗ ମଧ୍ୟ ବୃଦ୍ଧି ପାଉଛି। କାହିଁକି ନା ଧୀରେ ଧୀରେ ଏହା ଉପକୂଳ ଆଡ଼କୁ ମଧ୍ୟ ଏଇ ଯେଉଁ ବାତ୍ୟାଟି ଆସିବ। ଯେହେତୁ ଉପକୂଳଠାରୁ ବହୁ କିଲୋମିଟର ଦୂରରେ, ପାଖାପାଖି 1000 କିଲୋମିଟର ଦୂରରେ ଏହା ବର୍ତ୍ତମାନ ଅଛି, ସେଥିପାଇଁ ପାଗ ମୁଖ୍ୟତଃ ଶୁଖିଲା କରିଛି। ଆସନ୍ତାକାଲି ରାତି ଏବଂ ତା ପରଦିନଠାରୁ ଆମ ଓଡ଼ିଶାରେ ପାଗରେ ହଠାତ୍ ପରିବର୍ତ୍ତନ ଦେଖିବା ପାଇଁ ମିଳିବ। ବର୍ଷା ଆରମ୍ଭ ହେବ। ବର୍ଷା ସହିତ କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନଙ୍କରେ ବା ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପବନର ବେଗ ମଧ୍ୟ ବୃଦ୍ଧି ପାଇବ। ତା ସହିତ ଲ୍ୟାଣ୍ଡଫଲ୍ ଯେତେବେଳେ କରିବ ଏ ବାତ୍ୟାଟି, ପାଖାପାଖି 4 ତାରିଖ ରାତି କିମ୍ବା 5 ତାରିଖ ପୂର୍ବାହ୍ନ ସୁଦ୍ଧା ତାହା ଲ୍ୟାଣ୍ଡଫଲ୍ କରିପାରେ। ଲ୍ୟାଣ୍ଡଫଲ୍ କଲା ପରେ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ସହିତ ପବନର ବେଗ ମଧ୍ୟ ବୃଦ୍ଧି ପାଇବ। କିଛି କିଛି ଜିଲ୍ଲାମାନଙ୍କରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ପଡ଼ିବ। ଏସ୍ଆର୍ସି ବା ସ୍ପେଶାଲ ରିଲିଫ୍ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ 7ଟି ଜିଲ୍ଲାକୁ ଆଲର୍ଟରେ ରଖାଯାଇଛି, ଯେମିତିକି ଆପଣଙ୍କର ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ ଏବଂ ଗଞ୍ଜାମ। ଏ 7ଟି ଜିଲ୍ଲାକୁ ଆଲର୍ଟରେ ରଖାଯାଇଛି। ତା ସହିତ ଯାଜପୁର ହେଉ, କଟକ ହେଉ କିମ୍ବା ଗଜପତି ହେଉ, ବିଭିନ୍ନ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କ ସହିତ ପଡ଼ୋଶୀ ଜିଲ୍ଲା କେନ୍ଦୁଝର ହେଉ, ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ବର୍ଷା ପବନର ବେଗ ବୃଦ୍ଧି ପାଇବ। ତା ସହିତ ଲ୍ୟାଣ୍ଡଫଲ୍ କଲା ପରେ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ସହିତ ପବନର ବେଗ ବୃଦ୍ଧି ପାଇବ, ଯେମିତିକି ଆପଣଙ୍କର ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, କୋରାପୁଟ, ମାଲକାନଗିରି, ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ବର୍ଷା ପବନର ତାଣ୍ଡବ ଦେଖିବା ପାଇଁ ମିଳିପାରେ 7-8 ତାରିଖ ପର୍ଯ୍ୟନ୍ତ। ସେଥିପାଇଁ ଆପଣମାନେ ଆଉ ଗୋଟେ ଦେଢ଼ ଦିନ ସମୟ ରହିଲା, ଅମଳ ହେଇଥିବା ଫସଲକୁ ସୁରକ୍ଷିତ ସ୍ଥାନରେ ରଖନ୍ତୁ, ଘୋଡ଼େଇକି ରଖନ୍ତୁ। ନହେଲେ କଟାଯାଇଥିବା ଧାନ ହେଉ କିମ୍ବା ଅମଳ କରିଥିବା ଧାନ ଫସଲ ହେଉ, ଯେକୌଣସି ଫସଲ ହେଉ, ତାହା ବହୁ ମାତ୍ରାରେ ନଷ୍ଟ ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ବାତ୍ୟା ଆଉ କିଛି ସମୟ ମଧ୍ୟରେ କନଫର୍ମେସନ୍ ଆସିଯିବ, ପ୍ରକୃତରେ କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, ଦକ୍ଷିଣ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବ ନା ଉତ୍ତର ଆନ୍ଧ୍ରପ୍ରଦେଶରେ କରିବ ନା ଦକ୍ଷିଣ ତାମିଲନାଡ଼ୁରେ କରିବ, କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ବର୍ଷା ପବନର ବେଗ କ'ଣ ରହିବ, କେତେ ଅଞ୍ଚଳ ସମୁଦ୍ରର ଲହଡ଼ି ଆସିବ, ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ପ୍ରଭାବ ପଡ଼ିବ, ଯାହା ବି କିଛି ଅପଡେଟ୍ ଆସିବ ଆଉ କିଛି ଘଣ୍ଟା ମଧ୍ୟରେ ସେ ଭିଡ଼ିଓ ମଧ୍ୟ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ, ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, କାରଣ ଆପଣମାନଙ୍କର ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ନିଶ୍ଚିତ କାହାକୁ ନା କାହାକୁ ସଚେତନ ରଖିପାରେ, ନିଶ୍ଚିତ କାହାକୁ ନା କାହାକୁ ସୁରକ୍ଷିତ ରଖିପାରେ। ସେଥିପାଇଁ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।